କେମିତି ଅଛନ୍ତି ବିଗ୍ କ୍ୟାଟ୍ସ? କୁନୋ ଜାତୀୟ ପାର୍କରେ 8 ଚିତା କରୁଛନ୍ତି କ'ଣ? ଚିତାଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଲକ୍ଷ୍ମୀ ଓ ସିଦ୍ଧାନ୍ତ। ସାତପୁରା ଟାଇଗର ରିଜର୍ଭରୁ ଆସିଛନ୍ତି ଦୁଇ ହାତୀ। ଦିନରାତି ଜଙ୍ଗଲରେ ପ୍ୟାଟ୍ରୋଲିଂ କରୁଛନ୍ତି ହାତୀ। ମଧ୍ୟ ପ୍ରଦେଶ କୁନୋ ନ୍ୟାଶନାଲ ପାର୍କରେ ହାତୀମାନଙ୍କ ଦାୟିତ୍ୱରେ ରହିଛନ୍ତି ଚିତାବାଘ। ଚିତାଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଚାରି ଦିଗରୁ ସୁରକ୍ଷା ଦେଉଛନ୍ତି। ଦିନରାତି ଜଙ୍ଗଲରେ ପହରା ଦେଉଛନ୍ତି। ନାମିବ୍ୟାରୁ ଆସିଥିବା 8 ଚିତାବାଘଙ୍କ ପାଇଁ ପାର୍କ କର୍ତ୍ତୃପକ୍ଷ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ନର୍ମଦାପୁରମଠାରେ ଥିବା ସାତପୁରା ଟାଇଗର ରିଜର୍ଭରୁ ଦୁଇଟି ହାତୀଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଏମାନଙ୍କ ଅଭିଜ୍ଞତା ଦୃଷ୍ଟିରୁ ଗତ ମାସରେ ଉଭୟଙ୍କୁ ଆଣି ଏହି ପାର୍କରେ ଛଡ଼ାଯାଇଛି। ବାଘଙ୍କ ଗତିବିଧି ଉପରେ ଏମାନେ ନଜର ରଖିଛନ୍ତି। ଏନକ୍ଲୋଜର ବାହାରେ ଏମାନେ ଜଗି ରହିଛନ୍ତି, ଯେପରିକି କୌଣସି ବଣୁଆ ଜନ୍ତୁ ଏନକ୍ଲୋଜର ପାଖକୁ ନ ଆସନ୍ତି, ସେଥିପାଇଁ ଜଙ୍ଗଲ କର୍ମଚାରୀଙ୍କ ସହିତ ଏହି ଦୁଇ ହାତୀ କଡ଼ା ନଜର ରଖିଛନ୍ତି। ଟାଇଗର ରେସ୍କ୍ୟୁ କ୍ଷେତ୍ରରେ 30 ବର୍ଷର ହାତୀ ସିଦ୍ଧାନ୍ତର ବେଶ ଅଭିଜ୍ଞତା ରହିଛି। ତେବେ ସିଦ୍ଧାନ୍ତ ଟିକେ ରାଗି। 2010ରେ ଦୁଇ ଜଣ ମାହୁନ୍ତଙ୍କୁ ସେ ମାରି ଦେଇଥିଲା। ହେଲେ ଲକ୍ଷ୍ମୀ ଅପେକ୍ଷାକୃତ ଶାନ୍ତ। ଜଙ୍ଗଲ ପ୍ୟାଟ୍ରୋଲିଂ, ରେସ୍କ୍ୟୁ ଅପରେସନ, ଜଙ୍ଗଲ ସଫାରି କ୍ଷେତ୍ରରେ ତାର ଦକ୍ଷତା ରହିଛି। Bureau report, Odisha Reporter.